Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରିଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି ୱଣ୍ଡର ଗର୍ଲ ସାଇ ସମ୍ପର୍ଣ୍ଣା। ଆମ ବିଜ୍ଞାନରେ ଜାଣିବା ଟେଫ୍ଲନ୍ ବିଷୟରେ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ କଥା ଏବଂ କୁନି କବିତାରେ ଖେଳ ପଡ଼ିଆ। ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଆମେ ଏମିତି ଏକ କୁନି ଝିଅକୁ ଭେଟିବା, ଯାହାଙ୍କୁ ଦେଖିଲେ ତମେ ଆଶ୍ଚର୍ଯ୍ୟ ରହିଯିବ। କୁନି ଝିଅର ବୟସ ମାତ୍ର 4 ବର୍ଷ 9 ମାସ, ହେଲେ ସେ ଅନେକ ଆୱାର୍ଡ଼ ନିଜ ନାଁରେ କରିସାରିଲେଣି। ସେ ନୃତ୍ୟ ହଉ, ଗୀତ ହଉ କିମ୍ବା ଚିତ୍ର ହଉ, ସେ ସବୁ କଳାରେ ନିପୁଣ। ସେ କିଏ ଜାଣିଛ? ସେ ହେଉଛନ୍ତି ଢେଙ୍କାନାଳର ସାଇ ସମ୍ପୂର୍ଣ୍ଣ ପୃଷ୍ଟି। ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ଗପ କହୁ କହୁ ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରି ଦଉ, ଆଉ କା ନଜର ଲାଗିବା ଘରୁ ତୁ ମତେ ଘୋରେଇ ଦଉ। ତୋ ଶ୍ରୀମନ୍ଦିର ସାରା ବୁଲି ହଇଲି, କାଳିଆରେ କହିଲୁଣି ବସ ବୋଲି।
ଢେଙ୍କାନାଳ ସହରର ଏଇ କୁନି ଝିଅକୁ ମାତ୍ର 4 ବର୍ଷ 9 ମାସ। ନାଁ ତାର ସାଇ ସମ୍ପର୍ଣ୍ଣା। ସେ ଏକାଧାରରେ ଜଣେ କୁନି କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ଚିତ୍ରକର ଓ ତା ସହିତ ଶ୍ଲୋକ ଆବୃତ୍ତି କରିବାରେ ସେ ଧୁରନ୍ଧର।
ଆଇଗିରି ନନ୍ଦିନୀ ନନ୍ଦିତା ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁଦେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଶ୍ୱବିଳାସିନୀ ବିଶ୍ୱନୁଦେ, ଭଗବତୀ ହେସିନୀ କଣ୍ଡ କୁଟୁମ୍ବିନୀ ଟୁରି କୁଟୁମ୍ବିନୀ ଟୁରି କୁଦେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କବର୍ଦିନୀ ଶୈଳସୁଦେ।
ବର୍ତ୍ତମାନ ନୃତ୍ୟଗୁରୁ ସୁବାସ ସ୍ୱାଇଁଙ୍କଠାରୁ ସେ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। ପ୍ରଥମେ 2 ବର୍ଷ ବୟସରୁ ସାଇ ସମ୍ପର୍ଣ୍ଣା ଗୀତ ଗାଇବା ଆରମ୍ଭ କରିଥିଲେ।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
ତାଙ୍କର ଏମିତି ଆଗ୍ରହ ଓ ପ୍ରତିଭା ଦେଖି ସେ ପ୍ରଥମେ 2 ବର୍ଷ 6 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ପରେ 2 ବର୍ଷ 7 ମାସ ବୟସରେ 50 ସେକେଣ୍ଡରେ ଭାରତର ଜାତୀୟ ସଙ୍ଗୀତ ଗାନ କରି ସର୍ବକନିଷ୍ଠା ଭାବରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ଏହାପରେ ସେ India Book of Records, World Book of Records London, International Book of Records, World Book of Records India, World Genius Records, Magic Book of Records ଆଦି ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ମାତ୍ର 4 ବର୍ଷ ବୟସରୁ ତାଙ୍କର ଏଭଳି ବିଭିନ୍ନ ପ୍ରତିଭାକୁ ନେଇ ବାପା ନୃସିଂହ କୁମାର ପୃଷ୍ଟି ଓ ମା ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ ଉଭୟ ନିଜକୁ ଗର୍ବ ଅନୁଭବ କରିବା ସହିତ ଝିଅର ଏଭଳି ଟ୍ୟାଲେଣ୍ଟକୁ ନେଇ ଖୁସି ପ୍ରକାଶ କରିଛନ୍ତି।
ସିଏ ଯେତେବେଳେ 2 ବର୍ଷର ହେଇଥିଲା, ତାଠି ଆମେ ଫାଷ୍ଟ ଏଇ ଟାଇପ୍ର ପ୍ରତିଭା କିଛି ଦେଖିଥିଲୁ। ଯେତେବେଳେ ପିଲା କଥା ବି କହି ଶିଖିନଥାନ୍ତି, ସିଏ ସବୁ ଜିନିଷକୁ ମାନେ ଶୁଣିକି ମନେ ରଖିକି, ଆମେ ଯେତେବେଳେ ତା ସହିତ ଘରେ କଥା ହଉ, ମାନେ ଛୋଟ ପିଲାଙ୍କ ସହିତ ଯେମିତି କଥା ହୁଏ, ସେ ଯେତେବେଳେ ଆମେ ତା ସହିତ କଥା ହଉ, ସେ ସବୁ ଜିନିଷଟା ବହୁତ ଜଲ୍ଦି ମାନେ ଆଚିଭ୍ କରିନିଏ। ଆଉ ତାର ଜାଣିବାର ଆଗ୍ରହ, ତାର ସବୁ ଜିନିଷ କରିବାରେ ଛୋଟବେଳୁ ହିଁ ବହୁତ ଆଗ୍ରହ ଆମେ ଦେଖିଥିଲୁ।
ସାଇ ସମ୍ପର୍ଣ୍ଣା ନିଜର ଟ୍ୟାଲେଣ୍ଟ ପାଇଁ ମୁମ୍ବାଇରୁ India Kids Achiever Star Icon Award, Pratibha Samman, Balratna Award, ଆମ ପ୍ରତିଭା ଆମ ସମ୍ମାନ, ଜିଲ୍ଲା ପ୍ରଶାସନ ଢେଙ୍କାନାଳ ପ୍ରତିଭା ସମ୍ମାନ, ମୋ ଢେଙ୍କାନାଳ ପ୍ରତିଭା ସମ୍ମାନ, ମାଇକ୍ରୋମିଡିଆ ଶିଶୁ ପ୍ରତିଭା ସମ୍ମାନ ପାଇଛନ୍ତି।
ମାମା ମୋତେ ଏମିତି ହାତ ଧରି ଶିଖେଇକି, ମୁଁ ମାମା ମୋତେ ହାତ ଧରିକି ଶିଖେଇଲା। ମୁଁ ପିକକ୍ କରେ, ଟେଡି କରେ, କ୍ୟାଟ୍ କରେ, ଜିରାଫ କରେ। କଲେକ୍ଟର ହେଇକି ସମସ୍ତଙ୍କୁ ସାହାଯ୍ୟ କରିବି।
ଏହା ସହିତ କୁନି କଥା ପତ୍ରିକାର କଭର ପେଜ୍ରେ ସ୍ଥାନ ପାଇ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ସାଇ ସମ୍ପନ୍ନା ବର୍ତ୍ତମାନ ୟୁଟ୍ୟୁବରୁ ଶୁଣି 60ଟି ଗୀତ ଗାଇପାରୁଛନ୍ତି ଏବଂ 6ଟି ଭାଷାରେ ମଧ୍ୟ ଗୀତ ଗାଇପାରୁଛନ୍ତି। ସେ ଖୁବ୍ ଭଲ ପାଠ ପଢ଼ୁଥିବାରୁ ବଡ଼ ହେଲେ ଆଇଏଏସ୍ ହୋଇ କଲେକ୍ଟର ହେବେ ବୋଲି କୁହନ୍ତି। କୁନି ଝିଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଲେ ସେ ନିଶ୍ଚୟ ଆହୁରି ଆଗକୁ ବଢ଼ିବ ଓ ଆମ ରାଜ୍ୟର ନାଁ ରଖିବ, ଏଥିରେ ସନ୍ଦେହ ନାହିଁ।
ପରିବାରରେ ତ ସମସ୍ତେ ତା ପ୍ରତିଭା ଦେଖି ବହୁତ ଖୁସି ଅଛନ୍ତି। ସମୟ କହିବାକୁ ଗଲେ ମା ଟିକେ ଦେଉଛନ୍ତି, କିନ୍ତୁ ପ୍ରାୟ ସେ ନିଜ ଚେଷ୍ଟାରେ କରିଛି। ସେ ତ ରାଜ୍ୟରେ ବହୁତ ନାଁ କଲାଣି ଏବେ ବହୁତ। ଏବେ ତା କୃତି ଦେଖିକିନା ମୋତେ ବହୁତ ଗର୍ବ ଲାଗୁଛି।
ତୁ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବାସ ବୋଲି। ତୁ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବାସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖି ବୋଲି।
ମାତ୍ର 2 ବର୍ଷ 6 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସାଇ ସମ୍ପର୍ଣ୍ଣା ବଡ଼ ହେଇ ଆମ ରାଜ୍ୟ ପାଇଁ ଆହୁରି ଗୌରବ ଆଣନ୍ତୁ, ଏହା ହିଁ ଆମର କାମନା। ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ବିଜ୍ଞାନର କଥା। ଆମମାନଙ୍କ ରୋଷେଇ ଘରେ ନନଷ୍ଟିକ୍ କଢ଼େଇ ବା ତାୱା ବ୍ୟବହାର କରାଯାଏ। ସେଇଥିରେ ଏକ ପ୍ରକାରର ଲେପ ଦିଆଯାଏ, ଯାହାକୁ ଆମେ କହୁ ଟେଫଲନ୍। ଏଇ ଟେଫଲନ୍ ବିଷୟରେ ଆସ ଜାଣିବା ଆମ ବିଜ୍ଞାନ ସେଗମେଣ୍ଟରେ।
ପିଲାମାନେ, ତୁମ ରୋଷେଇ ଘରେ ଏକ ପ୍ରକାରର ବାସନ ଦେଖିବାକୁ ମିଳେ। ସେହି ବାସନକୁ ନନଷ୍ଟିକ୍ ବାସନ କୁହାଯାଏ। ଏହି ନନଷ୍ଟିକ୍ କଡ଼େଇ ହେଉ କି ନନଷ୍ଟିକ୍ ତାୱା ହେଉ, ଏଥିରେ ଏକ ପ୍ରକାରର ଚିକ୍କଣ ଲେପ ଦିଆଯାଇଥାଏ। ଏହି ଚିକ୍କଣ ଲେପଟି କ'ଣ ଜାଣିଛ? ତାହା ହେଉଛି ଟେଫଲନ୍ ନାମକ ଏକ ପ୍ରକାରର ପଦାର୍ଥର ଲେପ। ସେଇ ଟେଫଲନ୍ର ବୈଜ୍ଞାନିକ ନାମଟି ହେଉଛି ପଲିଟେଟ୍ରାଫ୍ଲୁରୋଇଥିଲିନ୍ ବା PTFE। ଏହା ହେଉଛି ଏକ ପ୍ରକାର ସାଂଶ୍ଳେଷିକ ପଲିମର। ପଲିମର ମାନେ ଏକ ପ୍ରକାର ରାସାୟନିକ ପଦାର୍ଥ ଯଦି ଯୋଡ଼ି ହୋଇ ଏକ ବୃହତ୍ ଅଣୁ ଗଠନ କରେ, ତାହାକୁ କୁହାଯାଏ ପଲିମର। ଏହି ପଲିମରର କେତେକ ବିଶେଷ ଗୁଣ ହେତୁ ଏହାକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ପ୍ରଥମେ 1938 ମସିହାରେ ଆମେରିକାର ରସାୟନ ବିଜ୍ଞାନୀ ରୟ ଜେ ପ୍ଲୁଙ୍କେଟ୍ ମାତ୍ର 27 ବର୍ଷ ବୟସରେ ସେ ଏହାକୁ ଆବିଷ୍କାର କରିଥିଲେ। ସେ କିପରି ଆବିଷ୍କାର କରିଥିଲେ? ସେ ଏକ ଆକସ୍ମିକ ଘଟଣାରେ ଏହି ଆବିଷ୍କାରକୁ ସେ କରିଥିଲେ। ସେ ସେତେବେଳେ ଡିପଣ୍ଟ କମ୍ପାନୀରେ ଯୋଗ ଦେଇଥିଲେ। ଡିପଣ୍ଟ କମ୍ପାନୀରେ ସେତେବେଳେ ବିଭିନ୍ନ ରେଫ୍ରିଜରେଟର ପାଇଁ ନିରାପଦ ଶୀତଳକ ଉପରେ ଗବେଷଣା ଚାଲୁଥିଲା। ସେ ଏହିପରି ଏକ ନିରାପଦ ଶୀତଳକ ପାଇବା ପାଇଁ ବିଭିନ୍ନ ପ୍ରକାର ପଦାର୍ଥ ନେଇ ସେ ପରୀକ୍ଷା ନିରୀକ୍ଷା କରୁଥିଲେ। ପ୍ଲୁଙ୍କେଟ୍ ଶୀତଳକ ପଦାର୍ଥ ପାଇବା ପାଇଁ ଟେଟ୍ରାଫ୍ଲୋରୋଇଥିଲିନ୍ ନାମକ ଗ୍ୟାସ୍ ନେଇ ସେ ଗବେଷଣା କରୁଥିଲେ। ଦିନେ ସେ ଏହି ଗ୍ୟାସ୍କୁ ବ୍ୟବହାର କରିବା ପାଇଁ ସିଲିଣ୍ଡର ମୁହଁଟିକୁ ଖୋଲିଦେଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ସିଲିଣ୍ଡରରୁ ଆଦୌ ଗ୍ୟାସ୍ ବାହାରିଲା ନାହିଁ। ସେ ଭାବିଲେ ସିଲିଣ୍ଡରରେ ଛୋଟ ଛିଦ୍ରଟିଏ ରହିଯାଇଛି, ସେହି ବାଟ ଦେଇ ସବୁ ଗ୍ୟାସ୍ ବୋଧେ ବାହାରି ଯାଇଛି, ତେଣୁ ସିଲିଣ୍ଡରରୁ ଗ୍ୟାସ୍ ବାହାରୁ ନାହିଁ। ସେ ବାଧ୍ୟ ହୋଇ ସେ ସିଲିଣ୍ଡରଟିକୁ ଓଜନ କରି ଦେଖିଲେ। ସେ ଓଜନ କରି ଦେଖିଲେ ଯେ ସେଇ ସିଲିଣ୍ଡରରେ ପୂର୍ବ ପରି ସମସ୍ତ ଗ୍ୟାସ୍ ରହିଛି, କେଉଁଆଡ଼େ ବାହାରି ଯାଇନାହିଁ। ତେଣୁ ସେ ବାଧ୍ୟ ହୋଇ ସେ ସିଲିଣ୍ଡରଟିକୁ ଅଧାରୁ କାଟିଦେଲେ। ସେ ଦେଖିଲେ ସିଲିଣ୍ଡର ମଧ୍ୟରେ କିଛି ଧଳା ରଙ୍ଗର ଅଠାଳିଆ ପଦାର୍ଥ ଲାଖି ରହିଛି। ସେ ତାହାକୁ ପରୀକ୍ଷା କରି ଦେଖିଲେ ଯେ ତାହା ହେଉଛି ଟେଟ୍ରାଫ୍ଲୁରୋଇଥିଲିନ୍ ନାମକ ପଦାର୍ଥ। ସେ ଯେଉଁ ଟେଟ୍ରାଫ୍ଲୁରୋଇଥିଲିନ୍କୁ ନେଇ ଗବେଷଣା କରୁଥିଲେ, ସେଇ ଟେଟ୍ରାଫ୍ଲୁରୋଇଥିଲିନ୍ର ସଂଯୋଗ ଫଳରେ ଏହି ପଲିଟେଟ୍ରାଫ୍ଲୋରୋଇଥିଲିନ୍ ନାମକ ନୂତନ ପଦାର୍ଥ ସୃଷ୍ଟି ହେଇଛି। ଏହି ପଦାର୍ଥଟି ହେଉଛି ଏକ ବୃହତ ଅଣୁ ବା ପଲିମର। ଏହାର ଅନ୍ୟ ନାମ ହେଉଛି ଟେଫଲନ୍। ତେବେ ସେତେବେଳେ ଏହାର ନାମ ଟେଫଲନ୍ ନଥିଲା। ସେ ତାହାପରେ ଏହି ପଦାର୍ଥକୁ ନେଇ ଏହାର ଧର୍ମ ବିଷୟରେ ଜାଣିବା ପାଇଁ ସେ କେତେକ ପରୀକ୍ଷା କଲେ। ସେ ଏହାକୁ ଉଚ୍ଚ ତାପମାତ୍ରାରେ ତରଳାଇଲେ।
ସେ ଦେଖିଲେ ଏହା ଉଚ୍ଚ ତାପମାତ୍ରାରେ ମଧ୍ୟ ତରଳି ଯାଉନାହିଁ। ଏହାକୁ ଅମ୍ଳ କ୍ଷାରରେ ପକାଇଲେ, ଦେଖିଲେ ଅମ୍ଳ କ୍ଷାରରେ ମଧ୍ୟ ଏହି ପଦାର୍ଥଟି ନଷ୍ଟ ହୋଇଯାଉନାହିଁ, ଏହା ମଧ୍ୟ ବେଶ ଚିକ୍କଣ ରହୁଛି। ତେଣୁ ସେ ଏହାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା କଥା ଚିନ୍ତା କଲେ। ଡ୍ୟୁପଣ୍ଟ କମ୍ପାନୀ ଏ ସମ୍ପର୍କରେ ଜାଣିବା ପରେ ସେ ଏହାର ଉତ୍ପାଦନ ପାଇଁ ଆଗ୍ରହୀ ହେଲା। ଏହି ପଦାର୍ଥର ଉତ୍ପାଦନ କରି ଏହାର ନାମ ପ୍ରଥମେ ରଖିଲା ଟେଫଲନ୍। ଏହାପରେ ସମଗ୍ର ବିଶ୍ୱରେ ଏହା ଟେଫଲନ୍ ନାମରେ ପରିଚିତ ହେଲା। ଏହାକୁ ପ୍ରଥମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଗଲା। ମାତ୍ର ଫ୍ରାନ୍ସର ଜଣେ ଇଞ୍ଜିନିୟର ମାର୍କ ଗିଗ୍ରୋଇର, ସେ ତାଙ୍କ ସ୍ତ୍ରୀଙ୍କ କଥାରେ ପଡ଼ି ପ୍ରଥମେ ରୋଷେଇ ତାୱାରେ ଏହି ଟେଫଲନର ଏକ ଲେପ ଦେବା ପାଇଁ ସେ ଚିନ୍ତା କଲେ। ଏହା ଫଳରେ ସେ ଦେଖିଲେ ସେଇ ରୋଷେଇ ତାୱାରେ ଶୀଘ୍ର ରୋଷେଇ ହେଇଯାଉଛି ଏବଂ ଏ ରୋଷେଇ କରିବା ପାଇଁ ଖୁବ୍ କମ୍ ତେଲ ଲାଗୁଛି ଏବଂ ସେଥିରେ କୌଣସି ଖାଦ୍ୟ ପଦାର୍ଥ ଲାଖି ଯାଉନାହିଁ କି ପୋଡ଼ି ଯାଉନାହିଁ। ସେ ଚିନ୍ତା କଲେ, ଯଦି ଟେଫଲନକୁ କୌଣସି ରୋଷେଇ ବାସନରେ ଲେପ ଦିଆଯାଏ ତାହେଲେ ତା ବେଶ ଭଲ ହେବ। ଏହା ପରଠାରୁ ଟେଫଲନର ଲେପ ଦିଆଯାଇ ରୋଷେଇ ବାସନମାନ ନିର୍ମିତ ହେଲା। ତାହା ନନଷ୍ଟିକ୍ ବାସନ ରୂପେ ପରିଚିତ ହେଲା। ଏହା ପରେ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ନନଷ୍ଟିକ୍ ବାସନ ଉତ୍ପାଦିତ ହେଲା ଏବଂ ନିୟୁତ ନିୟୁତ ସଂଖ୍ୟାରେ ନନଷ୍ଟିକ୍ ବାସନ ଉତ୍ପାଦିତ ହୋଇ ଚାରିଆଡ଼େ ବିକ୍ରି ହେଲା। ଏହାପରେ ଟେଫଲନର ଲେପକୁ ତନ୍ତୁ ସାହାଯ୍ୟରେ ମହାକାଶ ଯାତ୍ରୀଙ୍କ ପୋଷାକ ମଧ୍ୟ ତିଆରି କରାଗଲା। ଏହିପରି ଟେଫଲନକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇ ଆସୁଅଛି।
ସାଙ୍ଗମାନେ, ଟେଫଲନ୍ ବିଷୟରେ ତ ଅନେକ କଥା ଜାଣିଲ। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ତୁମମାନଙ୍କ ପାଇଁ ଅଛି ଏକ ମହାପୁରୁଷଙ୍କ ଜୀବନୀ କଥା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି ଜାଣିଛ କି? ତାଙ୍କ ପ୍ରକୃତ ନାମ କ'ଣ? ସେ କାହିଁକି ସନ୍ନ୍ୟାସୀ ହେଲେ? ସାରା ବିଶ୍ୱ ତାଙ୍କୁ କାହିଁ ଭଲ ପାଏ? ଏ ବିଷୟରେ ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ସ୍ୱାମୀ ବିବେକାନନ୍ଦ। ସାରା ବିଶ୍ୱରେ ଚହଳ ସୃଷ୍ଟି କରିପାରିଥିବା ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ ନରେନ୍ଦ୍ରନାଥ ଦତ୍ତ। କୋଲକାତାର ବିଶିଷ୍ଟ ଓକିଲ ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ 1863 ମସିହାରେ। ପିଲାଦିନୁ ମାଙ୍କଠାରୁ ଭାରତୀୟ ଶାସ୍ତ୍ର ପୁରାଣ ଶୁଣିଥିଲେ। ଲୋକମାନଙ୍କ ସାହାଯ୍ୟ କରିବାକୁ ଭଲ ପାଉଥିଲେ। ମେଟ୍ରୋପଲିଟାନ ଅନୁଷ୍ଠାନରୁ ଏଣ୍ଟ୍ରାନ୍ସ ଏବଂ ସ୍କଟିଶ ଚର୍ଚ୍ଚ କଲେଜରୁ ବିଏ ପାସ୍ କରିଥିଲେ। ଦର୍ଶନ ଶାସ୍ତ୍ର ତାଙ୍କର ପ୍ରିୟ ବିଷୟ ଥିଲା। ଈଶ୍ୱରଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। କଲେଜ ଅଧ୍ୟକ୍ଷ ହାଷ୍ଟ୍ରିଙ୍କଠାରୁ ରାମକୃଷ୍ଣଙ୍କ ବିଷୟରେ ଅନେକ କଥା ଜାଣିଥିଲେ। ଜଣେ ପଡ଼ୋଶୀଙ୍କ ଘରେ ରାମକୃଷ୍ଣଙ୍କ ସହ ଦେଖା ହେଲା। ପ୍ରଥମ ଦେଖାରେ ରାମକୃଷ୍ଣ ତାଙ୍କୁ ଦକ୍ଷିଣେଶ୍ୱରକୁ ଆମନ୍ତ୍ରଣ କରିଥିଲେ। ଦକ୍ଷିଣେଶ୍ୱରରେ ଦେଖା ହେବା ପରେ ସେ ରାମକୃଷ୍ଣଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କଲେ। 1986ରେ ରାମକୃଷ୍ଣଙ୍କ ମୃତ୍ୟୁ ପରେ ଶିଷ୍ୟମାନଙ୍କ ମୁଖିଆ ଭାବରେ ନରେନ ପରିଚିତ ହେଲେ। ନରେନରୁ ପାଲଟିଗଲେ ସ୍ୱାମୀ ବିବେକାନନ୍ଦ।
1863 ମସିହା ଜାନୁଆରୀ 12 ତାରିଖରେ ସେ କଲିକତାର ଏକ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନର ତାଙ୍କର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ, କିନ୍ତୁ ତାଙ୍କୁ ସମସ୍ତେ ଡାକୁଥିଲେ ନରେନ ବୋଲି। ପିଲାଦିନେ ତୁମ ଭଳି ପିଲାମାନଙ୍କ ସହିତ ସେ ମଧ୍ୟ ପିଲା ହୋଇ ଖେଳୁଥିଲେ, ବୁଲୁଥିଲେ, କିନ୍ତୁ ସେ ଅତି ବିଚକ୍ଷଣ ଥିଲେ। ତାଙ୍କ ଘରେ ନିୟମିତ ପୂଜାପାଠ ହୁଏ ଏବଂ ତାଙ୍କ ମା ପ୍ରାୟ ପ୍ରତିଦିନ କିଛି ନା କିଛି ପୂଜାପାଠ କରୁଥିଲେ। ଏଇ ଯେଉଁ ପୂଜାପାଠ କରିବା ଫଳରେ ପରିବାରରେ ତାଙ୍କ ଉପରେ ଅନେକ ପ୍ରଭାବ ପଡ଼ିଥିଲା। ସେ ପିଲାଦିନରୁ ହିଁ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ତାଙ୍କ ବାପା ବିଶ୍ୱନାଥ ଦତ୍ତ କଲିକତାର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ପୁଅ ବାହାରକୁ ଯାଉ, ଭାରତ ବାହାରକୁ ଯାଉ ଏବଂ ଦର୍ଶନ ଏବଂ ଧର୍ମ ବିଷୟରେ ଜ୍ଞାନ ଅର୍ଜନ କରୁ। କିନ୍ତୁ ସମୟ ତ ସବୁ ଓଲଟେଇ ଦେଲା। ସେ ହିନ୍ଦୁ ଧର୍ମକୁ ଖୁବ୍ ଭଲ ପାଉଥିଲେ ଏବଂ ହିନ୍ଦୁ ଧର୍ମ ବିଷୟରେ ତାଙ୍କର ଖୁବ୍ ଆଗ୍ରହ ଥିଲା। ତାଙ୍କ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ଥିଲା। ସେ ସମସ୍ତଙ୍କୁ ପିଲାବେଳୁ ପଚାରୁଥିଲେ ଯେ ଯେ ତୁମେ ଭଗବାନଙ୍କୁ କେଉଁଠି ଦେଖିଛ କି? ଭଗବାନ କିଏ? କିନ୍ତୁ କେହି ତାଙ୍କୁ ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ। 1871 ମସିହାରେ ସେ ଯେତେବେଳେ 8 ବର୍ଷ ବୟସ ହୋଇଥିଲା, ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମେଟ୍ରୋପଲିଟାନ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିଥିଲେ। ତାପରେ ସମୟକ୍ରମେ ସେ କଲିକତାର ପ୍ରେସିଡେନ୍ସି କଲେଜରୁ ସ୍ନାତକ ଡିଗ୍ରୀ ହାସଲ କଲେ। ତା ସହିତ ସେ ଭାରତୀୟ ଧର୍ମ, ଭାରତୀୟ ସଂସ୍କୃତି, ଭାରତୀୟ ବେଦ ଏସବୁ ଉପରେ ସେ ଅଧିକରୁ ଅଧିକ ଗବେଷଣା କଲେ। ହିନ୍ଦୁ ଧର୍ମ ତାଙ୍କୁ ସବୁଠୁ ଶ୍ରେଷ୍ଠ ବୋଲି ତାଙ୍କର ମନେ ହେଲା।
କୁସଂସ୍କାର, ଜାତିପ୍ରଥା, ବ୍ୟାଧି ପୀଡ଼ିତ ଲୋକଙ୍କ ଦୁର୍ଦ୍ଦଶାରେ ସାମିଲ ହେଲେ ବିବେକାନନ୍ଦ। 1891 ମସିହାରେ ଶିକାଗୋ ଧର୍ମ ସମ୍ମିଳନୀରେ ତାଙ୍କର ବକ୍ତବ୍ୟ ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଭାରତର ଉନ୍ନତି ଲାଗି ସେ ଯୁବ ସମାଜର ଦାୟିତ୍ୱ ଓ କର୍ତ୍ତବ୍ୟ ଅଧିକ ବୋଲି ସବୁବେଳେ କହୁଥିଲେ। ଆଧ୍ୟାତ୍ମିକ ଚେତନାର ଏକ ନୂଆ ଭାରତ ଗଢ଼ି ଉଠିବ ବୋଲି ସେ ଆଶାବାଦୀ ଥିଲେ। ବିବେକାନନ୍ଦଙ୍କ ପ୍ରେରଣାରେ ବହୁ ବିଦେଶୀ ବ୍ୟକ୍ତିତ୍ୱ ଭାରତକୁ କର୍ମଭୂମି ରୂପେ ବାଛି ନେଇଥିଲେ। 1902 ମସିହାରେ ଏହି ଯୋଗୀ ସଂସ୍କାରକ ମହାସମାଧିରେ ଲୀନ ହୋଇଯାଇଥିଲେ। ଯୁଗ ଯୁଗ ଧରି ଏ ଜାତିକୁ ଏହି ମହାମାନବଙ୍କ ଆଦର୍ଶ ଅନୁପ୍ରାଣିତ କରୁଥିବ।
ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାଁ ହେଲା ନରେନ୍ଦ୍ରନାଥ ଦତ୍ତ। ସେ ସବୁବେଳେ ଦୁଃଖୀ ଲୋକଙ୍କ ସେବା କରୁଥିଲେ। ତାଙ୍କ ଦୁଃଖରେ ସେ ଦୁଃଖୀ ରହୁଥିଲେ। ତେଣୁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରିବା। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ହେଲା ଖେଳ ପଡ଼ିଆ।
ଯୁଆଡ଼େ ଦେଖ ମାଳ ମାଳ ଘର, ଖୋଲା ଜାଗାଟିଏ କାହିଁ? ଯୁଆଡ଼େ ଦେଖ ମାଳ ମାଳ ଘର, ଖୋଲା ଜାଗାଟିଏ କାହିଁ? ଘରେ ବସି ବସି କେତେ ଖେଳିବେ, ମନରେ ସରାଗ ନାହିଁ, ମନରେ ସରାଗ ନାହିଁ। ଖୋ ଖୋ କବାଡ଼ି ଫୁଟବଲ ଖେଳ, ଗିଲି ଦଣ୍ଡା ବୋହୁ ଚୋରି। ଖୋ ଖୋ କବାଡ଼ି ଫୁଟବଲ ଖେଳ, ଗିଲି ଦଣ୍ଡା ବୋହୁ ଚୋରି। ବିଷ ଅମୃତ କିତି କିତି ଆଉ ପଡ଼ିଆକୁ ହେଲେ ଝୁରି। ବିଷ ଅମୃତ କିତି କିତି ଆଉ ପଡ଼ିଆକୁ ହେଲେ ଝୁରି। ମୁନା ମୁନି ସହ ଟିକିନା ବୁଲୁ ଏକାଠି ସଭିଏଁ ହେଲେ। ମୁନା ମୁନି ସହ ଟିକିନା ବୁଲୁ ଏକାଠି ସଭିଏଁ ହେଲେ। ପଡ଼ିଆ ପାଇଁ ଦରଖାସ୍ତ ଲେଖି ସରପଞ୍ଚ ହାତେ ଦେଲେ। ପଡ଼ିଆ ପାଇଁ ଦରଖାସ୍ତ ଲେଖି ସରପଞ୍ଚଙ୍କ ହାତେ ଦେଲେ। ପଢ଼ି ଦରଖାସ୍ତ ସରପଞ୍ଚ ବାବୁ ଭଲ କଥାଟେ ପାଞ୍ଚିଲେ। ପଢ଼ି ଦରଖାସ୍ତ ସରପଞ୍ଚ ବାବୁ ଭଲ କଥାଟିଏ ପାଞ୍ଚିଲେ। ପିଲାଙ୍କ ମନରେ ଖୁସି ଦେବା ପାଇଁ ସଭାଟିଏ ଡକାଇଲେ। ପିଲାଙ୍କ ମନରେ ଖୁସି ଦେବା ପାଇଁ ସଭାଟିଏ ଡକାଇଲେ। ଗାଁ ମୁଣ୍ଡ ପାଖ ବଣ ବୁଦା ମୂଳ ସଫା କରି କଲେ ପଡ଼ିଆ। ଗାଁ ମୁଣ୍ଡ ପାଖ ବଣ ବୁଦା ମୂଳ ସଫା କରି କଲେ ପଡ଼ିଆ। ହରଷ ମନରେ ପିଲା ଖେଳିଲେ, ଦିନ କଟିଗଲା ବଢ଼ିଆ, ଦିନ କଟିଗଲା ବଢ଼ିଆ। ସୁନ୍ଦର ସ୍ୱାସ୍ଥ୍ୟକୁ ନିର୍ମଳ ମନ, ପଢ଼ାରେ ରହିବ ଧ୍ୟାନ। ସୁନ୍ଦର ସ୍ୱାସ୍ଥ୍ୟକୁ ନିର୍ମଳ ମନ, ପଢ଼ାରେ ରହିବ ଧ୍ୟାନ। ଖେଳ କସରତ ଭଲ ବ୍ୟାୟାମ, ଶରୀର ନିରୋଗ ଜାଣ। ଖେଳ କସରତ ଭଲ ବ୍ୟାୟାମ, ଶରୀର ନିରୋଗ ଜାଣ। ଆଚ୍ଛା ପିଲାମାନେ, କବିତାଟି ତ ଶୁଣିଲ, ଏଥିରୁ ତୁମେମାନେ କ'ଣ ଅନୁଭବ କରୁଛ? ବର୍ତ୍ତମାନ ତୁମେମାନେ ଖେଳିବାକୁ ଚାହୁଁଛ, କିନ୍ତୁ ଗୋଟେ ଭଲ ପଡ଼ିଆଟିଏ ମିଳୁନି, ହଁ ନା ନାଇଁ? ଯୁଆଡ଼େ ଦେଖ ଘର, କଳ କାରଖାନା ଏମିତି ରହୁଛି, ଗଛଲତା କାଟୁଛନ୍ତି, ଅନ୍ୟ ଭାବରେ ତାକୁ ବ୍ୟବହାର କରାହେଉଛି, କିନ୍ତୁ ତୁମ ଖେଳ ପଡ଼ିଆ କଥା କିଏ ଚିନ୍ତା କରୁଛନ୍ତି? କେତେ ବି ଘରେ ବସି ଖେଳିବ। ଆଉ ଖେଳିବା ଦ୍ୱାରା ଆମର କ'ଣ ହୁଏ? ଶରୀର ସୁସ୍ଥ ରହେ, ମନ ନିର୍ମଳ ରହେ। ଆଉ ଶରୀର ସୁସ୍ଥ ରହିଲେ good health is good mind. ଭଲ ହେଲ୍ଥ ରହିଲେ ଆମେ ଭଲ ପାଠ ପଢ଼ିବାକୁ ଇଚ୍ଛା ହେବ, ଭଲ କାମ କରିବାକୁ ଇଚ୍ଛା ହେବ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେମାନେ ଖେଳିବା ଦରକାର। ଆଉ କେଉଁ ଖେଳ? ଘରେ କିଛି ଖେଳ ଖେଳୁ, ବାହାରେ ଆମେ କିଛି ଖେଳ ଖେଳିଥାଉ, ଯେମିତି ଖେଳ ପଡ଼ିଆରେ ଖୋ ଖୋ, କବାଡ଼ି, କିତକିତ, ବିଷ ଅମୃତ, ଏସବୁ ଖେଳ ଗୁଡ଼ିକ ଦୌଡ଼ି ଦୌଡ଼ି ଖେଳିବା ଦ୍ୱାରା ଆମ ଶରୀର ଫୁର୍ତ୍ତି ଲାଗେ, ହଁ ନା ନାଇଁ? ତେଣୁ ଆମେମାନେ ସମସ୍ତେ ସଜାଗ ହେବା।
ଆଉ ନିଜ ଅଞ୍ଚଳରେ ଆମେ ଯେଉଁଠି ରହୁଛେ ଗୋଟେ ଛୋଟ ଖେଳ ପଡ଼ିଆଟେ ବ୍ୟବସ୍ଥା କରିବା ଆଉ ସେଇଠି ସବୁ ପିଲାମାନେ ସାଙ୍ଗ ହେଇକି ଖେଳିବ। ଖେଳିବା ଦ୍ୱାରା ମନ ନିର୍ମଳ ରହିବ, ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ତା ସାଙ୍ଗରେ ତୁମ ଭିତରେ ଗୋଟେ ଏକତାର ଭାବ ମଧ୍ୟ ବଢ଼ିବ। ବୁଝିପାରିଲ ପିଲାମାନେ?
ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, bye.
Kalinga TV in association with କୁନି କଥା ପତ୍ରିକା ପ୍ରେଜେଣ୍ଟସ୍ କୁନାକୁନି କଥା।